ନୃଶଂସତାର ଶେଷ ସୀମା, ବର୍ବର, ବିଭତ୍ସ। ମଞ୍ଚ ଉପରେ କଳା ନାଁରେ କଳଙ୍କ ବୋଳିଦେଲେ କଳାକାର। ପଶୁ ପ୍ରତି କ୍ରୁର ଆଚରଣର ଏ ଦୃଶ୍ୟ ଏମିତି ବିନା ବ୍ଲରରେ ଦେଖାଇବା ସମ୍ଭବ ନୁହେଁ। ଘଟଣାର ବର୍ଣ୍ଣନା ବି ହୁଏତ ଆପଣଙ୍କୁ ବିଚଳିତ କରିପାରେ। ହେଲେ ଜୀବନ୍ତ ଅଭିନୟର ନିଶା ଏମିତି ଚଢ଼ିଛି ଯେ ମଣିଷତ୍ୱର ସବୁ ସୀମା ଯେମିତି ଟପି ଯାଇଛନ୍ତି ଏମାନେ। ଏ ଦୃଶ୍ୟ ଗଞ୍ଜାମ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ରାଳବ ଗାଁର ଯାତ୍ରା ମଞ୍ଚର। ରାମାୟଣ କଥାବସ୍ତୁ ଉପରେ ନାଟକ, କିନ୍ତୁ ବୀରାୟୁଦ୍ଧ ରାକ୍ଷସର କ୍ରୂରତାକୁ ଜୀବନ୍ତ କରିବାକୁ ଯାଇ ଅସୁର ବେଶୀ ଏ କଳାକାର କେତେବେଳେ ବିଷଧର ସାପ ଖେଳାଉଛନ୍ତି ତ ପୁଣି ରାକ୍ଷସଠୁ ବଳି ମଞ୍ଚ ଉପରେ ଜୀଅନ୍ତା ଘୁଷୁରୀକୁ କଲବଲ କରି ଖାଉଛନ୍ତି। ପୁଣି ଜଣେ କି ଦୁଇ ଜଣ ନୁହେଁ, ରାକ୍ଷସ ଅଭିନୟରେ ଥିବା 5ରୁ 6 କଳାକାର। ସବୁଠୁ ଉଦ୍ବେଗର କଥା, ନାଟକ ପ୍ରଦର୍ଶନ ଆଳରେ ମଞ୍ଚ ଉପରେ ଏ ଜଘନ୍ୟ କାଣ୍ଡ ଚାଲିଥିଲେ ବି ଉପସ୍ଥିତ ଦର୍ଶକ ଯେମିତି ନୀରବ ଦ୍ରଷ୍ଟା ସାଜିଥିଲେ, ଉପଭୋଗ କରି ଚାଲିଥିଲେ। ଆଉ ଏବେ ଭିଡିଓଟି ଭାଇରାଲ ହେବା ପରେ ସବୁଠି ଉଦ୍ବେଗ। ଛି ଛି।
ଏଇଭଳି ଜୀବହତ୍ୟା ପ୍ରକୃତରେ ବାସ୍ତବିକ ଦୁଃଖ ଘଟଣା ଆଉ ଏହା ନିନ୍ଦନୀୟ ଏବଂ ଅପରାଧ ବୋଲି ମୁଁ ବିବେଚନା କରେ। ନାଟକ ମନୋରଞ୍ଜନ ପାଇଁ ରହୁ, କିନ୍ତୁ ଏଇଟା ବିଭତ୍ସ ନ ହଉ।
ଇଏ କି ପ୍ରକାର ଅଭିନୟ, କି ପ୍ରକାର କଳା ପ୍ରଦର୍ଶନ? ରାକ୍ଷସ ଅଭିନୟ କରିବାକୁ ହେଲେ କ'ଣ ଜଣକୁ ଆକ୍ଷରିକ ରାକ୍ଷସ ହେବାକୁ ପଡ଼ିବ? ସର୍ବସମ୍ମୁଖରେ ଜୀବ ପ୍ରତି ଏ ନିଷ୍ଠୁର ଆଚରଣ ପ୍ରଦର୍ଶନ ପାଇଁ କେଉଁଠୁ ଆସିଲା ସାହସ? ପଶୁପ୍ରେମୀ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଆଇନଜୀବୀ ମଧ୍ୟ ଏହା ଜୀବ ପ୍ରତି ନିଷ୍ଠୁରତା ଓ ବନ୍ୟପ୍ରାଣୀ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି। ସଂସ୍କୃତି ବିଶାରଦ ମଧ୍ୟ ନାଟକର ଏଭଳି ଅଧପତନରେ ଉଦ୍ବେଗ ପ୍ରକାଶ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗୋଟେ ଧର୍ତ୍ତବ୍ୟ ଅପରାଧ, ସେମାନଙ୍କ ପାଇଁ ଗୋଟେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ଏବଂ ଯେଉଁ ଜଙ୍ଗଲ ବିଭାଗର ଅଧିକାରୀମାନେ ଅବହେଳା କରୁଛନ୍ତି ବା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କୁ ଗୋଟେ କଡ଼ା ନିର୍ଦ୍ଦେଶ ରହିବା ଦରକାର ଏବଂ ଦଣ୍ଡ ମଧ୍ୟ ମିଳିବା ଆବଶ୍ୟକ।
ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେଉଁ ଆମ ଓଡ଼ିଶାରେ ଯେଉଁ ଲାଗୁ ହେଇଛି, ତାକୁ ଏମାନେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି। ସେଇ ଏରିଆ ଯେଉଁ ବନ ବିଭାଗ ଅଛନ୍ତି, ସେମାନେ ଇମିଡ଼ିଏଟଲି ପୋଲିସ ପାଖରେ ଯାଇ ଏଫଆଇଆର୍ ଦିଅନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏହା ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ, ପୈଶାଚିକ ଏବଂ ସମାଜ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିବ। ନାଟକ ଆଧାର ଉପରେ ଯେଭଳି ଦୃଶ୍ୟ ଦେଖାଯାଉଛି, ଇଏ ବୋଧେ ଏଇ ଯୁଗର ଅବକ୍ଷୟ ହେବାର ସମୟ ଆସିଲା।
ଏପଟେ ଜୀବଜନ୍ତୁଙ୍କ ପ୍ରତି କ୍ରୂରତାର ଇଏ ଆଉ ଏକ ଦୃଶ୍ୟ। ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥରେ ଏକ ଗାଡ଼ିରେ କେହି ନିର୍ଦ୍ଦୟ ଡ୍ରାଇଭର ଏ କୁକୁରକୁ ଘୋଷାରି ଘୋଷାରି ନେବା ବେଳେ ପଛରେ କାରରେ ଯାଉଥିବା ଏକ ପରିବାର ଏ ଭିଡିଓଟିକୁ ଉତ୍ତୋଳନ କରି ଛାଡ଼ିଛନ୍ତି। ତେବେ କୁକୁରଟି ମରିଯାଇଥିଲା କି ଜିଅନ୍ତା ଅବସ୍ଥାରେ ଘୋଷାରି ନିଆଯାଉଥିଲା ତାହା ସ୍ପଷ୍ଟ ହୋଇନଥିଲା ବେଳେ ଡ୍ରାଇଭର ଜଣକ କିଭଳି ଏମିତି କ୍ରୂର ଆଚରଣ କଲେ ତାହା ହିଁ ବଡ଼ ପ୍ରଶ୍ନ।
ଏଇ ଯେଉଁ କୁକୁର ମରୁ ବା ବଞ୍ଚୁ, ଗୋଟେ ଜୀବ ସମ୍ମାନ ରହିଛି, ସେ ମୃତ ହେଉ ବା ଜୀବିତ ହେଉ, ଏବଂ ତାକୁ ଏଭଳିଆ ଭାବରେ ନିର୍ଦ୍ଦୟ ଭାବରେ ଘୋଷାରି ନେବାଟା ଭିତରେ ମୋ ମନରେ ଗୋଟେ ରିଆକ୍ସନ୍ ହେଲା। ଏତେ ଦ୍ରୁତ ଗତିରେ ଯାଉଥିଲା, ମୁଁ ତ ଧରିପାରିଲିନି। ସେଦିନ ଆଗରେ ରାସ୍ତା ଜାମ୍ ଥିଲା, କୁଆଡ଼େ ଗାଡ଼ିଟା ଅନ୍ତର୍ଦ୍ଧାନ ହେଇଗଲା, ମୁଁ ତାକୁ ଖୋଜି ପାଇଲିନି।
ଜୀବଙ୍କ ପ୍ରତି ଏଭଳି ନିଷ୍ଠୁର ଆଚରଣକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଥିଲା ବେଳେ ରାଳବ ଯାତ୍ରା ମଞ୍ଚରେ କ୍ରୂରତା ଘଟଣାରେ ହିଞ୍ଜିଳି ବନାଞ୍ଚଳ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ତା ସହିତ ନାଟକ ପରିବେଷଣ କରୁଥିବା ଖଲିକୋଟ ଚିକିଲି ଅଞ୍ଚଳର 3 ଜଣଙ୍କୁ ଏନେଇ ଅଟକ ରଖାଯାଇଥିବା ସୂଚନା ମିଳିଛି। ଆସ୍କାରୁ ମନୋଜ ମୁନି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।